ଯେଉଁ ନୂତନ ଖଣି ଆଇନ ହୋଇଛି, ତା ବିରୁଦ୍ଧରେ ଆଜି ଆମେମାନେ ଏକଜୁଟ ହେଇଛୁ। ଏବଂ ତତ୍ସଙ୍ଗେ ଆପଣମାନଙ୍କୁ କହିଦେଉଛି, ଆମର 25ଟା MP ଅଛନ୍ତି ବିଜେପି ଦଳର, ସେମାନେ ମାଟିର ହେଲେ ନାହିଁ, ପାର୍ଟିର ହେଲେ। ମାଟି ପାଇଁ ଲଢ଼େଇ କରିବା ପାଇଁ ଏମାନେ ଯାଇଥିଲେ, ଓଡ଼ିଆ ଅସ୍ମିତା କଥା କହି ଯାଇଥିଲେ, ଓଡ଼ିଆ ଅସ୍ମିତାର ଚୁଲି ଗଲା। ଏମାନଙ୍କର ପ୍ରଥମ ପ୍ରାଥମିକତା ହେଉଛି ଲୁଟ୍ କରିବୁ, ଓଡ଼ିଶାକୁ ଲୁଟ୍ କରି ଓଡ଼ିଶା ଛାଡ଼ି ଆମେ ପଳେଇଯିବୁ। ଲୁଟ୍ କରିବା ଏମାନଙ୍କ ଅଭ୍ୟାସ। ଆଦାନୀ ଅମ୍ବାନୀ ବଡ଼ ଶିଳ୍ପପତିଙ୍କୁ ବଡ଼ ଲୋକ କରିବା ପାଇଁ ଏମାନେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ଏବଂ ଇଣ୍ଡିଆ ବ୍ଲକ୍ ଆଜି ମିଳିତ ଭାବରେ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ। ତତ୍ସଙ୍ଗେ ସଙ୍ଗେ ଯେଉଁ 25ଟା MP ଅଛନ୍ତି, ତାଙ୍କ କୁଶ ପୁତ୍ତଳିକା ଦାହ କରାଯିବ। ଏବଂ ଆପଣମାନଙ୍କୁ କହିଦେଉଛି, ଜନନାୟକ ରାହୁଲ ଗାନ୍ଧୀ ଏବଂ ଭକ୍ତ ଦାସ, ବରେଣ୍ୟ ଜନନାୟକ ଓଡ଼ିଶାର, ସେମାନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା ଏବଂ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଡେଲି ଡେଲି କାର୍ଯ୍ୟକ୍ରମ ଚାଲୁ ରହିବ।
ଏଇ ଯେଉଁ ନୂଆ ଆକ୍ଟ ପାସ୍ କରାଗଲା, ଏହା ନୁହେଁ କି କାହିଁକି ପାସ୍ କରାଗଲା, ବଟ୍ ସେଥିରେ ଗୋଟେ ବିନ୍ଦୁ ଅଛି ଯେଉଁଟାକି ମୁଁ ଆପଣଙ୍କୁ ନଜରକୁ ଆଣିବାକୁ, ସେଇଟା ରେଟ୍ରୋସ୍ପେକ୍ଟିଭ୍ କରାଯାଇଛି। ଆଉ ରେଟ୍ରୋସ୍ପେକ୍ଟିଭ୍ ସହିତ ଯିଏ ଦେଇଛି ଆଉ ସେ ବି ତାକୁ ପଇସା ଫେରା ହେବ ବୋଲି ବି ରେଫରେନ୍ସ ଅଛି। ତା କଥା ହେଉଛି ଏଇଟା ଉଦ୍ଦେଶ୍ୟମୂଳକ ହେଇଛି, ଗୋଟେ ପଲିଟିକାଲ ଇଣ୍ଟେନସନ୍ରେ ହେଇଛି, ଆଉ ସେଇଟା ବହୁତ ନିନ୍ଦନୀୟ। ଆଉ ଗୋଟେ ଜିନିଷ ହେଉଛି, ରେୟାରେଷ୍ଟ ଅଫ୍ ରେୟାର ଅକେଜନରେ ରେଟ୍ରୋସ୍ପେକ୍ଟିଭ୍ ଆଇନ ଆସେ, ଆଇନ ଆଗକୁ ଆସେ। ଏ ଆଇନଟା ଦୁର୍ଭାଗ୍ୟକୁ ପଛକୁ କରାହେଇଛି। ଏଇଥିପାଇଁ କରାହେଇଛି କି ସୁପ୍ରିମକୋର୍ଟରୁ ଯେଉଁ 12 ବର୍ଷରେ ଆମେ ପଇସା ପାଇବାର ଥିଲା ଓଡ଼ିଶାର 150 କୋଟି ପାଖାପାଖି, ତାକୁ କେମିତି ବନ୍ଦ କରାଯିବ। It is an intentional movement to stop the dues to the state. So ତାକୁ ମୁଁ ଆପଣଙ୍କ ନଜରକୁ ଆଣିବାକୁ ଚାହୁଁଛି ଆଉ ତା ଉଦ୍ଦେଶ୍ୟ ଜଣାଇବାକୁ ଚାହୁଁଥିଲି। ଏକ ଆଉ ଦୁଇ ହେଲା, ଯାହା ତକ ପଇସାର ରେଭିନ୍ୟୁର କଥା ଅଛି, 50 ଲକ୍ଷ କୋଟି, ହଜାର କୋଟି ଟଙ୍କା ଆମେ ପାଉଛୁ, ତାଠୁ ଯଥେଷ୍ଟ ବେଶୀ ଚୋରି ହେଉଛି ଆଉ ତା ଛଡ଼ା ଲିକ୍ ହେଉଛି।